ଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମ ମୁଗମୁଣ୍ଡା ଗୁରୁଦେବଙ୍କର ଆଶ୍ରମବାସୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାଙ୍କର ସମସ୍ତ ଗୁରୁ ଭାଇ ଓ ଭଉଣୀମାନଙ୍କର ସର୍ବବାଧାବିଘ୍ନ ଦୂର ହେଉ, ସର୍ବଗ୍ରହସ୍ଥ ଖଣ୍ଡନ ହେଉ, ପିତା ମାତା ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତିଭାବ ରହୁ, ପୃଥିବୀ ଶାନ୍ତି ହେଉ, ଧର୍ମର ଜୟ ହେଉ, ବିଶ୍ୱର ମଙ୍ଗଳ ହେଉ। ଆନନ୍ଦ।
ଓଁ ନମୋ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ବାସୁଦେବାୟ।
ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋऽଧ୍ୟାୟः। ରାଜବିଦ୍ୟା ରାଜଗୁହ୍ୟ ଯୋଗः। ଶ୍ରୀ ଭଗବାନୁବାଚ।
ନମୋ ବାସୁଦେବାୟ।
ଇଦं ତୁ ते ଗୁହ୍ୟତମं ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାनं ବିଜ୍ଞାନସହିतं ଯଜ୍ଞାତ୍वा ମୋକ୍ଷ୍ୟସେ ଶୁଭାत्।
ନମୋ ବାସୁଦେବାୟ ସ୍ୱାହା। ନମୋ
ରାଜବିଦ୍ୟା ରାଜଗୁହ୍ୟं ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମं ଧର୍ମ୍ୟं ସୁସୁଖं କର୍ତ୍ତୁମବ୍ୟୟम्।
ନମୋ ବାସୁଦେବାୟ ସ୍ୱାହା। ନମୋ
ଶ୍ରଦ୍ଦଧାନः ପୁରୁଷା ଧର୍ମସ୍ୟାस्य परन्तप ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି।
ନମୋ ବାସୁଦେବାୟ ସ୍ୱାହା। ନମୋ
ମୟା ତଦମିଦं ସର୍ବं ଜଗଦବ୍ୟକ୍ତମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାଂ ତେଷ୍ୱବସ୍ଥିତः।
ନମୋ ବାସୁଦେବାୟ ସ୍ୱାହା।
ନ ଚ ମତସ୍ଥାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରं ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତଭାବନ।
ନମୋ ବାସୁଦେବାୟ ସ୍ୱାହା। ନମୋ
ଯଥାକାଶସ୍ଥିतो ନିତ୍ୟं ବାୟୁः ସର୍ବତ୍ର ଗୋମୋହାନ୍ ତଥା ସର୍ବାଣି ଭୂତାନି ମତସ୍ଥାନୀତ୍ୟୁପଧାରୟ।
ନମୋ ବାସୁଦେବାୟ ସ୍ୱାହା।
ସର୍ବଭୂତାନି କୌନ୍ତେୟ ପ୍ରକୃତିं ଯାନ୍ତି ମାମିକାं କଳ୍ପକ୍ଷये ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହम्।
ନମୋ ବାସୁଦେବାୟ ସ୍ୱାହା।
ପ୍ରକୃତିं ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମବଶं ପ୍ରକୃତେର୍ବଶାत्।
ନମୋ ବାସୁଦେବାୟ ସ୍ୱାହା। ନମୋ
ନ ଚ ମାं ତାନି କର୍ମାणि ନିବଧ୍ନନ୍ति ଧନଞ୍ଜୟः ଉଦାସୀନ ବଦାସୀନ ମସକ୍तं ତେଷୁ କର୍ମସୁ।
ନମୋ ବାସୁଦେବାୟ ସ୍ୱାହା। ନମୋ
ପ୍ରକୃତିः ସୂୟତେ ସଚରାଚରं ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ।
ନମୋ ବାସୁଦେବାୟ ସ୍ୱାହା। ନମୋ
ଅବଜାନନ୍ତି ମାं ମୂଢ଼ା ମାନୁଷୀं ତନୁମାଶ୍ରିतं ପରं ଭାବମଜାନନ୍तो ମମ ଭୂତମହେଶ୍ୱରम्।
ନମୋ ବାସୁଦେବାୟ ସ୍ୱାହା।
ଭାଷାମୁଖକର୍ମାଣୁ ମୁଖଜ୍ଞାନବିଚେତସଃ ରାକ୍ଷସୀ ମାସୁରୀं ଚୈବ ପ୍ରକୃତିं ମୋହିନୀं ଶ୍ରିତାः।
ନମୋ ବାସୁଦେବାୟ ସ୍ୱାହା। ନମୋ
ମହାତ୍ମାନସ୍ତୁ ମାं ପାର୍ଥ ଦୈବୀं ପ୍ରକୃତିମାଶ୍ରିତାः ଭଜନ୍ତ୍ୟନନ୍ୟମନସୋ ଜ୍ଞାତ୍वा ଭୂତାଦିମବ୍ୟୟम्।
ନମୋ ବାସୁଦେବାୟ ସ୍ୱାହା। ନମୋ
ସ ମାं ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ।
ନମୋ ବାସୁଦେବାୟ ସ୍ୱାହା।
ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ଅବସ୍ଥାନ କରୁଥିବାରୁ ମୋତେ ଅର୍ଥାତ ପରମାତ୍ମାଙ୍କୁ ସେସବୁ କର୍ମ ବାନ୍ଧନ୍ତି ନାହିଁ। କିନ୍ତୁ ହେ କୁନ୍ତୀପୁତ୍ର, ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଓ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ମନରେ ଯୁକ୍ତ ହୋଇ ନିରନ୍ତର ମୋର ଭଜନ କରନ୍ତି।
ଓଁ ନମୋ ବାସୁଦେବାୟ ସ୍ୱାହା। ଓଁ ନମୋ ବାସୁଦେବାୟ।
ଜ୍ଞାନ ଯଜ୍ଞ ଯାପନେ ଯଜନ୍ତ ମାଂ ଉପାସତେ ଏକତେନ ପୃଥକତେନ ବହୁଧା ବିଶତୋ ମୁଖम्।
ନମୋ ବାସୁଦେବାୟ ସ୍ୱାହା।
ଅହଂ କ୍ରତୁରହଂ ଯଜ୍ଞଃ ସ୍ୱଧାହମହମୌଷଧं ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହଂ ହୁତम्।
ନମୋ ବାସୁଦେବାୟ ସ୍ୱାହା।
ପିତାହମस्य ଜଗतो ମାତା ଧାତା ପିତାମହः ବେଦ୍ୟं ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ।
ନମୋ ବାସୁଦେବାୟ ସ୍ୱାହା।
ଗତିର୍ଭର୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃत् ପ୍ରଭଃ ପ୍ରଳୟସ୍ଥାनं ନିଧାनं ବୀଜମବ୍ୟୟम्।
ନମୋ ବାସୁଦେବାୟ ସ୍ୱାହା।
ପ୍ରପାମ୍ୟହं ବର୍ଷं ନିଗୃह्णाମି ସୃଜାମି ଚ ଅମୃतं ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ।
ନମୋ ବାସୁଦେବାୟ ସ୍ୱାହା।
ତ୍ରିବିଧମଂ ସମପାପୁତ ପାପା ଯଜ୍ଞେ ଦୃଷ୍ଟ୍ୱା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମଶ୍ନନ୍ତି ଦିବ୍ୟାନ ଦିବ୍ୟ ଦେବ ଭୋଗା।
ନମୋ ବାସୁଦେବାୟ ସ୍ୱାହା। ନମୋ
ଏହି ସମଗ୍ର ଜଗତର ଧାତା ଅର୍ଥାର୍ଥ ଧାରଣ କର୍ତ୍ତା ଓ କର୍ମ ଫଳଦାତା, ପିତା ମାତା ପିତାମହ ଜାଣିବାର ଯୋଗ୍ୟ ବସ୍ତୁ ପବିତ୍ର ଓମକାର ତଥା ଋଗ୍ବେଦ, ସାମବେଦ ଓ ଯଜୁର୍ବେଦ ମଧ୍ୟ ମୁଁ ହିଁ ଅଟେ। ତିନି ବେଦରେ ବିଧାନ କରାଯାଇଥିବା ସକାମ କର୍ମକାରୀ ବା ଯଜ୍ଞର ସୋମରସ ପାନ କରୁଥିବା ନିଷ୍ପାପ ପୁରୁଷମାନେ ମୋତେ ଯଜ୍ଞମାନଙ୍କ ଦ୍ୱାରା ପୂଜା କରି ସ୍ୱର୍ଗ ପ୍ରାପ୍ତି ଚାହାନ୍ତି। ସେମାନେ ନିଜ ପୁଣ୍ୟମାନଙ୍କର ଫଳସ୍ୱରୂପ ସ୍ୱର୍ଗଲୋକକୁ ଯାଇ ସ୍ୱର୍ଗର ଦେବତାମାନଙ୍କର ଦିବ୍ୟ ଭଗବାନ ଉପଭୋଗ କରନ୍ତି। ଏତଂ ଭୁକ୍ତ୍ୱା ସ୍ୱର୍ଗଲୋକं ବିଶାଳଂ କ୍ଷୀଣେ ପୁଣ୍ୟମର୍ତ୍ୟଲୋକं ବିଶନ୍ତି ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ।
ନମୋ ବାସୁଦେବାୟ।